ପିୟୁଷକୁ ନେଇକି ଯେଉଁ ବିବାଦୀୟ ବୟାନ ଦେଉଛନ୍ତି, କାହିଁକିନା ଜଣେ କଳାକାର, ଆଗଧାଡ଼ିର କଳାକାର ଆପଣ ଅଛନ୍ତି, ସିଏ ମଧ୍ୟ ଅଛନ୍ତି। ଅନେକ ଦିନ ପରେ ମଞ୍ଚ ଚଳିଲେ, କୋର୍ଟର କେସ୍ ବାସ୍ ଚାଲିଲା, ବିବାଦ ଚାଲିଲା, ଯଦି ଭଲ ବନ୍ଧୁ ତାକୁ ସମର୍ଥନ ନ କରିକି ତାକୁ ଗାଳି ଦେବାର ମାନେ କ'ଣ?
ମୁଁ କେବେ ସମର୍ଥନ କରିବିନି, କାରଣ ସେ ତା ଏଇ କେସ୍ କାସ୍ ଭିତରେ ଯାହା ତାର ଲାଇଫରେ ଯାହାଟା ବି ଘଟିଛି, ସେଟା ସବୁ ଭୁଲ କରିଛି ସେ ନା। ସେ ଭଲ ବନ୍ଧୁ ବୋଲି ଯେ ମୁଁ ତାକୁ ତାର ଭୁଲଟାକୁ ଠିକ କହିବି, ସେଟା ଭୁଲ କଥା। କିନ୍ତୁ ହଁ, ତାର ଠିକକୁ ମୁଁ ଠିକ ବି କହିବି, ଯୋଉଟା ମୋତେ ପସନ୍ଦ ଆସିବ, ଯୋଉ ଜିନିଷଟା ମୁଁ କହିବି ନାଇଁ ଏଇଟା ତୋ ପାଇଁ ଠିକ, ସେ ଯୋଉଟା ଭୁଲ ଭୁଲ। ଏବଂ ମୋତେ ଫିଲ୍ ହେଉଛି, ବହୁତ ଲୋକ ବି ଫିଲ୍ କରୁଛନ୍ତି, ସେମାନେ ମୁହଁରେ କହିପାରୁନାହାନ୍ତି। ଯୋଉଟା ରାଣୀ ପଣ୍ଡା ସ୍ପଷ୍ଟବାଦୀ ଲୋକ ମୁହଁରେ କହିଦିଏ, ଯୋଉଟା
ଆପଣଙ୍କୁ ଉସ୍କେଇକି ଏ କାମ କରୁଛନ୍ତି।
ମୁଁ କଣ ଛୋଟ ଛୁଆ, ମତେ କିଏ ଉସ୍କେଇବ? ଏଇ ସଂସାରରେ ରାଣୀ ପଣ୍ଡାକୁ ଉସ୍କେଇଲା ଭଳିଆ କିଏ ଜନ୍ମ ହେଇନାହାନ୍ତି।
ରାଣୀ ପଣ୍ଡା ସେ ପଦେ କିଛି କହିନି, ରାଣୀ ପଣ୍ଡାକୁ ଏଇ ପଦେ ପାଟି ଦେଇ କହିନି, ରାଣୀ ପଣ୍ଡା ଉପରେ ପଡ଼ି ଗାଳି ଦଉଛନ୍ତି।
ମୁଁ ଗାଳି ଦେଇନି ତ, ମୁଁ କାହିଁ ଗାଳି ଦେବି? ମୁଁ କଣ ମା ଭଉଣୀ ଲାଗି ଗାଳି ଦେଇଛି? ଭାଷା ଲଗେଇଛି? ରାଣୀ ପଣ୍ଡା ଯୋଉ ଭାଷା କହେ ସେମିତି କହିଛି? ସେମିତି ତ କହିନି ତାକୁ।
ଭାଷା ହବ ନା ବନ୍ଦ ହବ?
ଭାଷା ବନ୍ଦ ହବ କାହିଁକି? ଯୋଉଠି ଆବଶ୍ୟକ ପଡ଼ିବ ସେଠି କୁହାଯିବ। ଭଦ୍ର ଲୋକଙ୍କୁ ଆଜ୍ଞା ନମସ୍କାର, ଅଭଦ୍ର ଲୋକଙ୍କୁ ମୋର ଔକାତର ଭାଷା କୁହାଯିବ, ଯୋଉଠି ଯାହାକୁ ଦରକାର।